ବାଇପାସ୍ ରିଂ ରୋଡ୍ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ। ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହେଲା ୱାର୍ଡ ସଭା, ମିଳିଲା ଲୋକଙ୍କ ସମର୍ଥନ। କେନ୍ଦୁଝର ଖଣି ସହର ବଡ଼ବିଲରେ ପ୍ରସ୍ତାବିତ ବାଇପାସ୍ ରିଂ ରୋଡ୍ ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର 1400 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ରାସ୍ତା ପାଇଁ ଆବଶ୍ୟକୀୟ ଜମିକୁ ଚିହ୍ନଟ କରାଯିବା ପରେ ଜମି ଅଧିଗ୍ରହଣ ସକାଶେ ବଡ଼ବିଲ ପୌରାଞ୍ଚଳରେ ୱାର୍ଡ ସଭା ଓ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଗ୍ରାମସଭା ନିର୍ଦ୍ଧାରିତ କରାଯାଇଛି। ରାସ୍ତା ନିର୍ମାଣ ନିମନ୍ତେ ଜମି ହରାଉଥିବା ଲୋକେ ବିଭିନ୍ନ ଆପତ୍ତି ଓ ଅଭିଯୋଗ ଏହି ସଭା ମାଧ୍ୟମରେ କରିପାରିବେ। ମୋଟ 15ଟି ସ୍ଥାନରେ ଏହିଭଳି ସଭା କରାଯିବାକୁ ନିର୍ଦ୍ଧାରିତ ହୋଇଥିଲା ବେଳେ ଆଜି ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 2ର କାରା କୋହ୍ଲ ପରିଚୟ ଗୃହରେ ୱାର୍ଡ ସଭା ଅନୁଷ୍ଠିତ ହୋଇଯାଇଛି। ଭୂମି ଅଧିଗ୍ରହଣ ଅଧିକାରୀ ଅନିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଆର୍ଆଇ ଅମିନ ଓ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଜମି ମାଲିକ ସଭାରେ ଉପସ୍ଥିତ ହୋଇ ସମର୍ଥନ ଜଣାଇବା ସହିତ ବିଭିନ୍ନ ଆପତ୍ତି ଅଭିଯୋଗ ଉପସ୍ଥାପନା କରିଥିଲେ। ମୋଟାମୋଟି ସଭା ସଫଳ ହୋଇଥିଲା। ଆଗାମୀ ଦିନରେ ଅନ୍ୟ ସ୍ଥାନମାନଙ୍କରେ ହେବାକୁ ଥିବା ୱାର୍ଡ ଓ ଗ୍ରାମ ସଭାଗୁଡ଼ିକରେ ଏହିଭଳି ଜନସମର୍ଥନ ମିଳିବ ବୋଲି ଆଶା କରାଯାଉଛି। ବାଇପାସ୍ ରିଂ ରୋଡ୍ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳରେ ବାୟୁ ଓ ଧ୍ୱନି ପ୍ରଦୂଷଣ କମିବା ସହିତ ସଡ଼କ ଦୁର୍ଘଟଣାରୁ ଲୋକଙ୍କ ଧନଜୀବନ ସୁରକ୍ଷା ହୋଇପାରିବ। ଏଥିସହିତ ଦିନବେଳେ ଭାରୀଯାନ ଚଳାଚଳ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟିଯିବ, ଯାହାଫଳରେ ନିରନ୍ତର ଟ୍ରକ୍ ଚାଲିପାରିବ ଏବଂ ଖଣିଜ ପରିବହନ ସୁରୁଖୁରୁରେ ହୋଇପାରିବ। ଏପରି ହେଲେ ଖଣି ଟ୍ରକ୍ ମାଲିକ ଓ ସରକାର ଲାଭାନ୍ୱିତ ହୋଇପାରିବେ।